ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା ଏତେବେଳେ ପର୍ଯ୍ୟନ୍ତ ମିଳିନାହିଁ କିମ୍ବା ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଭିତରକୁ ଯାଇକି ଆପଣମାନେ ଯଦି ଦେଖୁଛନ୍ତି, ଯାହାକି ସେଠି ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଶୋ କରୁଛି, ରିଜେକ୍ଟ ଲିଷ୍ଟ କିମ୍ବା ପେଣ୍ଡିଂ ଲିଷ୍ଟ, କିମ୍ବା ଆପଣଙ୍କ RFT କିମ୍ବା FTOର ଅର୍ଥ କ'ଣ, ଆପଣଙ୍କୁ ପିଏମ୍ କିଷାନ ଯୋଜନାର ପଇସା କେବେ ମିଳିବ? ଯଦି ପେଣ୍ଡିଂ ହେଇଥାଏ, ଏଇ କାମ କରନ୍ତୁ, ଶୀଘ୍ର ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ପଇସାଟି ଆସିପାରିବ। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଆପଣମାନେ ଚାହିଁଲେ କିଭଳି ପିଏମ୍ କିଷାନ ଯୋଜନାର ଏଇ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିପାରିବେ, ତା ସହିତ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପଇସାଟି 4ରୁ 5 ଦିନ ଭିତରେ ଆସିପାରିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାର ବହୁତ ସାରା ଚାଷୀ ଭାଇଙ୍କର ଆକାଉଣ୍ଟ ପେଣ୍ଡିଂ କିମ୍ବା ରିଜେକ୍ଟ ଲିଷ୍ଟକୁ ଚାଲିଯାଇଛି। ଫ୍ରେଣ୍ଡସ୍, କହି ରଖୁଛି, ତା ସହିତ ଯଦି ଆପଣଙ୍କ ଆକାଉଣ୍ଟର RFT option show କରୁଥାଏ, ଯାହାକି ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କୁ 15ରୁ 20 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇଙ୍କର ପିଏମ୍ କିଷାନ ଯୋଜନାର RFT show କରାଉଛି, ମାନେ ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍, ଯାହାକି ଷ୍ଟେଟ୍ ଲେବୁଲରେ ଟ୍ରାନ୍ସଫର୍ ପାଇଁ ରିକ୍ୱେଷ୍ଟ ହେଇସାରିଛି, ଯାହାକି ଆପଣଙ୍କ ଆକାଉଣ୍ଟକୁ 15ରୁ 20 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଯେତିକି ବି କିସ୍ତି ପେଣ୍ଡିଂ ହେଇକି ପଡ଼ିଛି, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତା ସହିତ ଯଦି ଆପଣଙ୍କ ପାଖରେ FTO ଏମିତି କିଛି ଅପସନ୍ ଆସେ, ଯାହାକି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର, ଯାହାକି ଏଇ ଅପସନ୍ଟି ଯଦି ଆପଣଙ୍କ ଆକାଉଣ୍ଟ ଉପରେ ଶୋ କରେ, ଯାହାକି ବି ଆପଣଙ୍କୁ 10ରୁ 15 ଦିନ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ପଇସା ଆସିଯିବ। ଆର ଅର୍ଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ କନଫ୍ୟୁଜ୍ ରହୁଥିଲେ, ଆମ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ପଇସା ଆସିବ କି ନାହିଁ। ଯେଉଁ ଚାଷୀ ଭାଇଙ୍କର RFT ଲେଖୁଛି, ଯାହାକି ପଇସାଟି 100% ସିଓର ଆସିବ, ଆଉ ଯେଉଁ ଚାଷୀ ଭାଇଙ୍କର FTO ଲେଖୁଛି, ସେ ଚାଷୀ ଭାଇଙ୍କର 100% ସିଓର ଆସିବ। ଆଉ ଯେଉଁ ଚାଷୀ ଭାଇଙ୍କର ରିଜେକ୍ଟ କିମ୍ବା ପେଣ୍ଡିଂ ହେଇକି ପଡ଼ିଛି, ସେମାନଙ୍କର ଆସିବ କି ନାହିଁ, ଏଥର ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଲେ ପିଏମ୍ କିଷାନ ଯୋଜନାର ଯେଉଁ ଚାଷୀ ଭାଇମାନେ RFT କ'ଣ କିମ୍ବା FTO କ'ଣ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଇଲିଜିବିଲିଟି ଅଛନ୍ତି, ତ ସେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଗଲା, ଯାହାକି ଆପଣଙ୍କ ଆକାଉଣ୍ଟକୁ ଏଇ 4ରୁ 5 ଦିନ ଭିତରେ ହିଁ ପିଏମ୍ କିଷାନ ଯୋଜନାର ଯେତିକି ବି କିସ୍ତି ପେଣ୍ଡିଂ ହେଇକି ପଡ଼ିଛି, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଭିଡ଼ିଓଟି ଭଲ ଥାଏ, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ।